First of all, thank you so much, ଆପଣମାନେ ଆସିଛନ୍ତି। ହ୍ୟାପି ହୋଲି ଆପଣମାନଙ୍କୁ। ଟାଇମ୍ କାଢ଼ିକି ଆସିଛନ୍ତି। ଆଣ୍ଡ ଏଇ ଫିଲ୍ମରୁ ଯେମିତି କହୁଥିଲେ କି ଲାଇକ୍ ଆଜି ଆମ ଟାଇଟଲ୍ ଲଞ୍ଚ ଥିଲା, ସେତେବେଳେ ଏଇ ଡିସ୍କସନ୍ ହେଇଥିଲା କି ଏଇଟା ମୋର କହିବାକୁ ଗଲେ 70 mm ସ୍କ୍ରିନ୍ ଯେଉଁ କଥା ହେଉଥିଲେ ଭିତରେ କି 70 mmରେ କ'ଣ ପ୍ରିପାରେସନ୍ ଚାଲେ, ମୁଁ ଆକ୍ଚୁଆଲି ଜାଣି ହିଁ ନଥିଲି, because YouTube ପ୍ଲାଟଫର୍ମରେ ଆଣ୍ଡ ଟେଲିଫିଲ୍ମରେ ଯେତିକି ଆପଣମାନେ ଭଲପାଇବା ଦେଇଥିଲେ, ମୁଁ ସେତିକିରେ ଲାଇକ୍ ମୁଁ ସୀମିତ ଥିଲି। 70 mmର କେମିତି କ'ଣ ଫିଲ୍ମ ବନା ହୁଏ, କେମିତି ତାକୁ କେମିତି ପ୍ରେଜେଣ୍ଟ କରାହୁଏ, ଗୋଟେ ହଲ୍କୁ ଲୋକ ପଇସା ଦେଇକି ଆସୁଛନ୍ତି ମାନେ କ'ଣ ତାଙ୍କୁ ରିପ୍ରେଜେଣ୍ଟ ହେବା ଦରକାର। ତ ଅଶୋକ sir, who is the captain of our ship, Guddu ଗ୍ୟାଙ୍ଗଷ୍ଟରର director, ସିଏ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି ଏଇସବୁରେ, because he has already proven himself. ତାଙ୍କର ହିଟ୍ ଲିଷ୍ଟ ଅଛି। ଆଣ୍ଡ ତ ତାଙ୍କ ଗାଇଡେନ୍ସକୁ ଆଖି ମୁଜିକି ଫଲୋ କରିଥିଲି, ଯାହା ବି କହୁଥିଲେ, ଯେତିକି ପ୍ରିପାରେସନ୍ ଟାଇମ୍ ଥିଲା, ଯେତିକି ଯାହା ଥିଲା। ତ ଆଶା କରୁଛି କି ଯେତିକି ଭଲ ପାଇବା ଛୋଟ ପରଦାରେ ଦେଇଥିଲେ, ଯେତିକି ଫୋନ୍ରେ ଦେଇଥିଲେ, ସେତିକି ଭଲ ପାଇବା 70 mmରେ ମିଳିବ ବୋଲି ଆଶା ଅଛି। ସେଇଟା ବି ଲାଇକ୍ ସବୁ ଭଗବାନଙ୍କ ଉପରେ ଆଉ ଆମ ଇଫର୍ଟସ୍ ଉପରେ, କେତିକି କ'ଣ ଆମେ କରିଛୁ, ଡେଲିଭର କେତିକି କରିପାରୁଛୁ। It's all about that.
ଆଚ୍ଛା, ଡ୍ୟାନ୍ସର ଜଲବା କେତେ ଦେଖେଇଛନ୍ତି?
ଏଇଥିରେ ମୋତେ ଡାନ୍ସର ଜଲବା ଦେଖିବାକୁ ଦେଇ ହିଁ ନାହାନ୍ତି ବେଶୀ। ତ ବେଶୀ ଫୋକସ୍ କରାହେଇଛି ଟିକେ ଆକ୍ଟିଂ ଉପରେ ହିଁ ବେଶୀ ଲାଇକ୍ ଟିକେ ଗୁରୁତ୍ୱର ଦିଆହେଇଛି କହିବାକୁ ଗଲେ, because ଏଥିରେ କ୍ୟାରେକ୍ଟର ସୁଇଚ୍ ହେଉଛି and ବହୁତ ଜିନିଷ ଅଛି, ଫିଲ୍ମର ଏଲିମେଣ୍ଟସ୍ ବହୁତ ଅଛି। Because ଯେହେତୁ ହଲ୍ ପାଇଁ ବନାଉଛନ୍ତି, ତ ସେ ଯେତିକି ହିସାବରେ ପ୍ରଡ୍ୟୁସର ଖର୍ଚ୍ଚ କରୁଛନ୍ତି, ଆମ ଉପରେ ବି ସେତିକି ରିସ୍କ ଅଛି। ଲାଇକ୍ ମୁଁ ସିଦ୍ଧାନ୍ତ ସାର୍ ଯେହେତୁ like he is a veteran and he is a legend, ତ ତାଙ୍କ ସହିତ କାମ କରିବାକୁ ଅପରଚ୍ୟୁନିଟି ମିଳୁଛି ଆଉ ମିଳି ଚାଲିବ ଆଗକୁ, ସେଇଟା ଆଶା ଅଛି। ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ମାନେ ମୁଁ ଘରେ ମୋ ନିଦ ଭାଙ୍ଗିଯାଏ, ମୁଁ ଶୋଇପାରେନି। କେମିତି କ'ଣ ଯାଇକି କାଲି ସକାଳେ ତାଙ୍କ ସହିତ, if I am sharing screen with Siddhant sir, ତ ମୁଁ କ'ଣଟା କଲେ ଆଟଲିଷ୍ଟ ଦେଖାଯିବି ସେଇ ସ୍କ୍ରିନ୍ରେ, because all eyes on him. ମୁଁ କ'ଣଟା ଏମିତି କରିବି ତ ମୁଁ ଦେଖାଯିବି, ସେଇଟା that is my preparation. ସେଇ ପ୍ରିପାରେସନ୍ରେ ଏଇ ଫିଲ୍ମଟାକୁ ନିଆହେଇଛି। ଆଣ୍ଡ ଯାହା ସବଜେକ୍ଟକୁ ଡିମାଣ୍ଡ ଅଛି, ଅଶୋକ sir, who is the director, ସିଏ ସେଇଟାକୁ ବହୁତ ଭଲରେ ଏକ୍ଜିକ୍ୟୁଟ୍ କରେଇଛନ୍ତି। Thank you.